Hey guys, welcome to my channel. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯୋଉଟାକି କାଲି ଯେଉଁ ଡଙ୍ଗାଟା ମାନେ ଭିଡ଼ିଓଟା ଦେଖିଛ, ସେଇ ଡଙ୍ଗାଟାକୁ ଭସେଇବାକୁ ଆଜି ଯିବୁ ଆମେ ଆଜି ନଦୀକି। ସବୁ ପିଲା ବି ବାହାରିଲେଣି ସେପଟ ସାଇଡ଼୍ରେ। ରାକେଶ ନାହାରି ଅଲରେଡ଼ି ଆମର ବାହାରି ଚାଲିଲେଣି। କେବଳ ଭାଇ ମେନ୍ କୋର୍ସ ହେଉଛି କି ମାନେ ଡଙ୍ଗାଟାକୁ ନେଇକି ଯିବାଟା ହେଉଛି ବଡ଼ କଥା। ଏଇଟା ଏତେ ବଡ଼ ଡଙ୍ଗାଟା ନେଲା ସେ ଭାଇ ହାଲତ ଖରାପ। ଆଗ ଡଙ୍ଗାଟାକୁ କେମିତି ନବା ସିଷ୍ଟମ୍ କର, ତାପରେ ଯିବା। ତ ଏବେ ଆମର ଭାଇ ଡଙ୍ଗାଟା ପୁରା ତିନି ଜଣ ଟୋଟାଲି ବୋହିକି ନେଇକି ଯାଉଛନ୍ତି। ରାକେଶ ନା ଆଗରେ ଅଛି, ପଛରେ ଆମର ଚିକୁ, ଆଉ ମଝିରେ ମୁଁ। ତଥାପି ବଡ଼ ଡଙ୍ଗାଟା ହେଇଛି ଭାଇ। ଆଗରେ ଆମର ଲଗେଇ ଦେଇଛୁ ଆମ ଜାତୀୟ ପତାକା।
ତ ଭାଇ, ଆମ ଡଙ୍ଗାର ଜାତୀୟ ପତାକା ଲାଗିଛି।
ଡଙ୍ଗାଟା ଭାଇ ଯାଉଛି, ଆଉ ଦେଖିପାରୁଥିବ କି ପୁରା ଝୁଲି ଝୁଲି ଯାଉଛି। ଚାରି ଜଣ ପାଖାପାଖି ଟେକିଛନ୍ତି ତାକୁ। ଆରେ ବାବୁ, ଏଗୋ ଟେକେ। ଏବେ ପାଖାପାଖି ଆସିକି ଆମେ ନଦୀଠି ପହଞ୍ଚିଗଲୁଣି। ଆଉ ଏପଟ ସାଇଡ଼୍ରେ ନଦୀଟା ଦେଖିପାରୁଥିବ। ଆଉ ଅଳ୍ପ କିଛି ବାଟ ଅଛି ନଦୀକି ପହଞ୍ଚିବା ପାଇଁ। ଆମ ପଡ଼ିଆ ପାଖାପାଖି ହେଇଗଲୁଣି। ରୋଡ଼ଟା ଭାଇ ଯାହା ହଉ ବର୍ଷା ହେଇନି, ନଚେତ ଏଡ଼େ ବଡ଼ ବୋଟ୍ଟେ ନେଇକି କୁଆଡ଼େ ବର୍ଷାରେ ଯାଇପାରିବ ଏଇ କାଦୁଅ ରାସ୍ତାରେ? ଏବେ ଆମେ ମାନେ ନଦୀକି ଏଣ୍ଟ୍ରି କଲୁ। ଆଉ ଭାଇ ଡଙ୍ଗା ସାଇଜଟା ଦେଖିପାରୁଥିବ, ଚାରି ଜଣ ପାଖାପାଖି ଡଙ୍ଗାଟାକୁ ନେଇକି ଯାଉଛନ୍ତି। କି ଓଜନ ହେଇଥିବ ସେଇଥିରୁ ଜଣାପଡ଼ୁଛି।
ଭାଇ, ଡଙ୍ଗାଟା ଆସିବ କି ଆସିବନି?
ଏବେ ଭାଇ ପୁରା ନଦୀରେ ପହଞ୍ଚିଲା ବେଳେ ଏପଟେ ନଦୀରେ ଟିକେ ପାଣି କମିଯାଇଛି। ଏପଟେ ଚିକୁ ହେରିକା ଆମର ଡଙ୍ଗାଟାକୁ ନେଇକି ପୁରା ଯାଉଛନ୍ତି। ତ ଏବେ ଆମର ମଶାଲଟା ତିଆରି ହେଉଛି, ଯୋଉଟାକି ନିଆଁ ଜଳିବ ଆଉ ସେଥିରେ ନେଇକି ଯିବ। କାହିଁକିନା ଦିନ ହେଇଗଲାଣି, କିନ୍ତୁ ଆକୁ ରାତିରେ ଛାଡ଼ିବା କଥା। ଦିନ ହେଇଗଲାଣି ଯେହେତୁ, ଦିନ ହଉ ପଛେ ଲଗେଇଦେବା ଗୋଟେ ମଶାଲଟା, ଯୋଉଟାକି ଜଳିକି ଯିବ। ଆଉ ଭାଇ ମଶାଲଟା ଲଗେଇବା ପାଇଁ ଟିକେ ଜିଆଇ ଦରକାର ହେଉଛି। ବୋଟ ଭିତରେ ଖୋଲିକି ଆଣା ହେଇଯାଉଛି ଜିଆଇ। ଆଉ ପାଖାପାଖି ପୁରା ସକାଳ ପୁରା ହେଇଗଲାଣି ସକାଳ। ଚାରିପଟ ସାଇଡ଼୍ରେ ଏମିତି ଅଳ୍ପ କିଛି ଲୋକ ଅଛନ୍ତି, ସେ ପଛ ଗୋଟେ ସାଇଡ଼୍ରେ ବି ଅଛନ୍ତି ଅଳ୍ପ କିଛି ଲୋକ। କିନ୍ତୁ ବର୍ତ୍ତମାନ ଆମର ଡଙ୍ଗାଟା ଏଯାଏଁ ଭସା ହେଇନି, କାରଣ ରେଡ଼ି ହେଇନି ମଶାଲଟା କେବଳ। ତ ଏବେ ଭାଇ ଆମର ମଶାଲଟା ଲାଗି ସାରିଲାଣି ଏଇପଟ ସାଇଡ଼୍ରେ, ଆଉ ମଶାଲଟା ଜଳିବାର ଖାଲି ବ୍ୟସ୍ତ ଅଛି। ମଶାଲଟା ଭାଇ ଜଳିଗଲେ ତାପରେ ରେଡ଼ି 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 ପୁରା ଏଠିକୁ ଯିବ, କାରଣ ପାଣି ବି ସୁଅ ଚାଲିଛି ବର୍ତ୍ତମାନ। ହିଁ ଛାଡ଼ିଦେବୁ ତାକୁ। ମୁଁ ଖାଲି ଟିକେ ପ୍ୟାଣ୍ଟଟା ବଦଳି ଦେଲେ ଭିତରୁ ପାଣିଟାକୁ ପଶିବାକୁ ପଡ଼ିବ। ତ ଏବେ ଆମର ଗୋଟେ ଛୋଟ ଡଙ୍ଗାଟା ଆସିଥିଲା, ତାକୁ ଭାଇ ଦୀପ ଲଗେଇବା ଭାରି କଷ୍ଟ ହେଇଯାଉଛି। ଫାଇନାଲି ଲାଗିଗଲା ଦୀପଟା। ଭାଇ ଦେଖିପାରୁଥିବ, ସେଇଠି ଯୋଉ ହ୍ୱାଇଟ୍ କଲରଟା ଦେଖିପାରୁଥିବ, ସିଏ ଆମର ସବୁ ଛୋଟ ଛୋଟ ଡଙ୍ଗା ସବୁ ଯାଉଛି, ଛୁଆ ଡଙ୍ଗା ଗୁଡ଼ା ସବୁ। ଇଏ ହଉଛି ୟାର ମାନେ ଏତିକି ଯାହା ସିଏ ଗୋଟେ ତାହା ନାଜିକୁ। ଭାଇଟା ପୁରା ପାଖରେ ରଖ। ଆମ ସାଇଡ୍ରେ ଗୋଟେ ମାନେ ରିଅଲ ଡଙ୍ଗା ଯୋଉଟା ଭାଇ, ସିଏ ଆସିଛନ୍ତି ଏକର ସାଇଡ୍କୁ ଡଙ୍ଗାଟା ନେଇକି। ଆଉ ହବ ବୋଲେ ଏଇପଟ ସାଇଡ୍କି ଆସିବେ ବୋଲେ ଟୋଟାଲି ଦେଖିବା ଡଙ୍ଗାଟା ଟୁର୍ ଦେଇପାରିବି। ଏପଟ ସାଇଡ୍ରେ ଆମ ଛୋଟ ଡଙ୍ଗାଟା ଭାଇ ଭାସି ଭାସି ଷ୍ଟେସନରେ ଲାଗିଗଲାଣି। ଆଉ ଏଇଠି ଆମର ଟୋଟାଲି ମଶାଲ ଲାଗିଗଲାଣି। ମୋବିଲ ବି ଆମ ବାହାରେ ପ୍ରବଳ ଅଛି ଭାଇ। ମୋବିଲ ଲାଗିଲେ ସେଟାକୁ ଢଳା ହବ ଖାଲି, ସେ ଜଳି ଚାଲିବ। ଭାଇ ଫାଇନାଲି ଆମର ଗୋଟେ ଛୋଟ ଡଙ୍ଗା ଆସିଥିଲା, ସିଏ ସେଇପଟେ ଭାସିକି ଯାଉଛି। ଆଉ ଏଇପଟ ସାଇଡ଼୍ରେ ଆମର ବଡ଼ ଡଙ୍ଗାଟା ବି ରେଡ଼ି ହେଇଗଲାଣି, ଯୋଉଟାକି ଆମର ମଶାଲ ଫସାଲଟା କେବଳ ଥିଲା ଲାଗିବା ପାଇଁ। ମଶାଲଟା ବି ଲାଗିଗଲାଣି। ପବନ ଭାଇ କିନ୍ତୁ ବହୁତ ଜୋରେ ହେଉଛି ପବନଟା। ସକାଳୁ ସକାଳୁ ପବନଟା ଟିକେ ନିହାତି ରହିବ। ଏକରେ ଆମର ତପିନା ମୁଁ ଗାଧେଇ ପାଧେଇ ନ ଆସି ଏଠି ଆମେ ଗାଧୁଆ ପାଧୁଆ କରିବେ। ହଁ। ଏବେ ଆମର ଡଙ୍ଗାକୁ ମାନେ ଭସେଇବୁ। ସବୁ ରେଡ଼ି ହେଇଗଲାଣି ଭାଇ, ନିଅ ଚାଲ।
जोर लगा के। ଛାଡ଼। ପାନ ଗୁଆ ଥୋଇ ମାସକ ଧର୍ମ ମୋର। ତ ଏବେ ଫାଇନାଲି ଆମର ଡଙ୍ଗା ପୁରା ପାଣି ଉପରେ ଭାଇ ଭାସୁଛି। ଆଉ ସୋଲଟା ଭାଇ କିନ୍ତୁ ଉପରେ ଦେଇଛି ଚିକୁ ସେଇଠି, କିନ୍ତୁ ସେଇ ସୋଲଟାର କିଛି ମୂଲ୍ୟ ରହିଲାନି। ଆମ ଡଙ୍ଗା ଦେଖିପାରୁଥିବ ପୁରା ପାଣି ଭିତରେ। ଆଉ ଫଟୋ ଫଟୋ ଟିକେ ସୁଟ୍ ଚାଲିଛି, ତାପରେ ତାକୁ ବି ଛାଡ଼ିଦବୁ। ଆଉ କିଛି ଅଳ୍ପ ସମୟ ଭିତରେ ଡଙ୍ଗା ଭାଇ ଆମର ଥିବ ସେପଟ ଲାଇନରେ ଟୋଟାଲି। ହଉ ଦେଖିବା, ଡଙ୍ଗାଟାକୁ ଭାଇ ନେଇକି ଯାଉଛୁ ସେପଟ ସାଇଡକୁ। ଶାଗୁଣାପଲ୍ଲୀ ସାକ୍ରିଫାଇସ୍। ଆସ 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 ତପିନା ଆମ।
ମିକୁ, ତୁ ରହିଯା, ମୁନୁ ଯା।
ଫାଇନାଲି ଏବେ ଡଙ୍ଗା ଆମର ପୁରା ସେପଟ ସାଇଡ୍ ପଡିଲାଣି। ଆଉ ଭାଇ କୁହୁଳା ଯୋଉ ରେଟରେ ବାହାରୁଛି ନଦୀରୁ।
200 ମିଟର ପାଖାପାଖି।
ହଁ, 200 ମିଟର କ୍ରସ୍ କରିଯିବଣି ଡଙ୍ଗା, ପୁରା 200 ମିଟର କ୍ରସ୍ କରିଗଲାଣି।
ଏତେ ଜୋରେ ଯାଉଛି ବଡ ଡଙ୍ଗାଟା ଆମର, କଣ ଧୀରେ ଧୀରେ ଯାଉଛି କିରେ?
ବଡ ଡଙ୍ଗାଟା ଧୀରେ ଯିବ ଭାଇ, ତା ମଟରଟା ଟିକେ ବଡ ତ, ଟିକେ ଧୀରେ ଧୀରେ ଘୁରୁଛି। ଭାଇ, ଏଇଠୁ ଜଷ୍ଟ ମାନେ 5-10 ଫୁଟ ତଳକୁ ଗଲା ମାନେ ପାଣି ମୁଣ୍ଡେ ମୁଣ୍ଡେ, ଆଉ ତା ମାନେ ଗୋଡ ହାତ ସେଇଠି ପାଉନି। ଆଉ ଏଇ ପିଲାଟା ଯଦି ଏକରୁ ଏକରୁ ଗଲା, ତାହେଲେ ତାର ସ୍ମାସ୍। ଫାଇନାଲି ଆମ ଡଙ୍ଗା ବି ପଳେଇଲା। ଆଉ ଭାଇ ସେଠି ଯାଇକି ଡଙ୍ଗା ପୁରା ସେଠି ଦେଖା ବି ଯାଉନି।
4 କିଲୋମିଟର ପଳେଇଲାଣି।
ହଁ।
କାଠୁଣ୍ଡାକୁ ପଳେଇଲାଣି।
ହଁ, ସେଠି ଯାଇକି ଡଙ୍ଗା ଭାଇ ଯୋଉ ଦେଖାଯାଉଛି ସେଇଟା ଡଙ୍ଗା। ଆଉ ସବୁ ପିଲା ବି ଆମର ବାହାରି ପଡ଼ିଲେଣି ଘରକୁ ଯିବା ପାଇଁ। ଆଉ କିଛି ସମୟ, ବେଶୀ ସମୟ ରହିବୁନି ନଦୀରେ, ଶୀତ ଲାଗିଲାଣି। ଗାଧେଇକି ଆସିଥିଲି ଘରୁ, ପୁଣି ଆଉ ଥରେ ଏଠି ଗାଧେଇ ପଇଲି। ତ ଏବେ ଯିବା ଘରକୁ ଚାଲ। ଆଜି ପାଇଁ ଏତିକି ଭିଡ଼ିଓଟା ରହିଲି। ଜୟ ଜଗନ୍ନାଥ। ଯୋଉ ଚାଲ।